ସମଗ୍ର ଦେଶରେ ଜୋରଦାର ହୋଇଛି ମାଓ ଅପରେସନ ଏବଂ ଏଥିରେ ଆଗ ଧାଡ଼ିରେ ରହିଛି ଲାଲ ବାହିନୀଙ୍କ ଗଡ଼ ଭାବେ ଜଣାଯାଉଥିବା ଛତିଶଗଡ଼। ଛତିଶଗଡ଼ରୁ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମାଓ ଦମନ ପ୍ରକ୍ରିୟାକୁ ଆହୁରି ସୁଦୃଢ଼ କରିବା ପାଇଁ ଛତିଶଗଡ଼ରେ ସେନାବାହିନୀ ପକ୍ଷରୁ କରାଯାଉଛି ଅପରେସନ ବ୍ଲାକ୍ ଫରେଷ୍ଟ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଅପରେସନ ବ୍ଲାକ୍ ଫରେଷ୍ଟ ଛତିଶଗଡ଼ରେ ସେନାବାହିନୀ ତଥା ସୁରକ୍ଷାକର୍ମୀଙ୍କ ପକ୍ଷରୁ କରାଯାଉଛି। ଏପ୍ରିଲ 21ରୁ ମେ 11 ପର୍ଯ୍ୟନ୍ତ ଚାଲୁ ରହିଥିଲା ଇଏ ଅପରେସନ ବ୍ଲାକ୍ ଫରେଷ୍ଟ, ଯେଉଁଥିରେ ମୋଟ 31 ଜଣ ମାଓବାଦୀ ନିହତ ହୋଇଛନ୍ତି। ଯଦି ଏ ପୁରା ଘଟଣାକୁ ଦେଖିବାକୁ ଯିବା, ଯେବେ ଏ ନେଇ ତମାମ ସୂଚନା ଦେଇଛନ୍ତି ସିଆରପିଏଫ ଡିଜି ଯେ କିଭଳି ଭାବେ ଛତିଶଗଡ଼ର ଜଙ୍ଗଲରେ ଲୁଚି ଲୁଚି ଲଗାତାର ଭାବେ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ କରାଯାଉଥିଲା ସେନାବାହିନୀ ପକ୍ଷରୁ ଏବଂ କିଭଳି ଭାବେ ଖୋଜି ଖୋଜି ଲାଲ ବାହିନୀଙ୍କର ଯେଉଁ ସବୁ ଆଡ୍ଡା ରହିଛି ସେଠାରେ ଆକ୍ରମଣ କରାଯାଉଥିଲା। ବିପୁଳ ପରିମାଣର ଯୁଦ୍ଧାସ୍ତ୍ର, ବିସ୍ଫୋରକ ଜବତ କରିବା ସହିତ ମୋଟ 31 ଜଣ ମାଓବାଦୀ ନିହତ ହୋଇଥିବାର କଥା ସାମ୍ନାକୁ ଆସୁଛି। ଯଦି ଇଏ ମାଓବାଦୀଙ୍କର ଦମନ ପ୍ରକ୍ରିୟାର କଥା କହିବାକୁ ଯିବା, ଇଏ ବେଶ କିଛି ଦିନ ଧରି ଛତିଶଗଡ଼ରେ ଜୋରଦାର ହୋଇଛି ମାଓ ଦମନ ପ୍ରକ୍ରିୟା। କେବଳ ଛତିଶଗଡ଼ କାହିଁକି, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁ ଆହ୍ୱାନ ଦେଇଥିଲେ କିଛି ଦିନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଯେ 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ହେବ ଭାରତ, ସେହି ଆହ୍ୱାନକୁ ସତରେ ପ୍ରମାଣିତ କରିବା ପାଇଁ, ସେହି କଥାକୁ ସତରେ ପ୍ରମାଣିତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଅଣ୍ଟା ଭିଡ଼ିଛନ୍ତି ସୁରକ୍ଷାକର୍ମୀ, ଯେଉଁଥିପାଇଁ ଲଗାତାର କମ୍ବିଂ ଅପରେସନ କରାଯାଉଥିଲା। ଲଗାତାର ବଡ଼ ବଡ଼ ମୁଣ୍ଡ ଯେଉଁମାନେ ମାଓବାଦୀ ରହିଛନ୍ତି ସେମାନଙ୍କୁ ଦମନ କରାଯାଉଥିବା, ସେମାନେ ନିହତ ହେଉଥିବାର କଥା ସାମ୍ନାକୁ ଆସୁଥିଲା। ସେ ଭିତରେ ଇଏ ସବୁଠାରୁ ଏକ ବଡ଼ ଉପଲବ୍ଧି ସେନା ପାଇଁ କୁହାଯାଇପାରିବ ବା ସୁରକ୍ଷା ବାହିନୀ ପାଇଁ, କାରଣ ଅପରେସନ ବ୍ଲାକ୍ ଫରେଷ୍ଟ କରାଯାଇଥିଲା। ଇଏ ଏକ ସବୁଠାରୁ ବଡ଼ ମାଓ ଦମନ ଅପରେସନ ବୋଲି ୟାକୁ କୁହାଯାଇପାରିବ, ଯେଉଁଥିରେ ମୋଟ 31 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ଏପ୍ରିଲ 21ରୁ ମେ 11 ପର୍ଯ୍ୟନ୍ତ ଇଏ ଚାଲୁ ରହିଥିଲା, ଯାହା ନେଇ ତମାମ ସୂଚନା ଦେଇଛନ୍ତି ସିଆରପିଏଫ ଡିଜି।